ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆସନ୍ତୁ ଆଜିର ଭିଡ଼ିଓ ମାଧ୍ୟମରେ ଜାଣିବା କିଛି ରାଶିର ବ୍ୟକ୍ତିମାନଙ୍କ ଉପରେ ଏବେଠାରୁ ବହୁତ ଭଲ ପ୍ରଭାବ ପଡ଼ିବା ପାଇଁ ଯାଉଅଛି, ଯାହାକି ଏହି ସମୟରୁ ଭଗବାନ ଶନିଦେବଙ୍କର ଅପାର କୃପା ଦୃଷ୍ଟି ଏହି 12 ଗୋଟି ରାଶିଙ୍କ ମଧ୍ୟରୁ କିଛି ରାଶି ଉପରେ ଅତ୍ୟନ୍ତ ଶୁଭ ପ୍ରଭାବ ପକାଇବା ପାଇଁ ଯାଉଅଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଜାଣିଥିବେ ସବୁ ଗ୍ରହଙ୍କ ମଧ୍ୟରୁ ଶନି ଗ୍ରହ ହେଉଛନ୍ତି ଅନ୍ୟତମ ଏବଂ ସେହିପରି ଯେଉଁ ସମୟରେ ମଣିଷ ଉପରେ ଶନି ଗ୍ରହଙ୍କର କୃପା ଦୃଷ୍ଟି ପଡ଼ିଥାଏ, ସେହି ମନୁଷ୍ୟର ଭାଗ୍ୟ ପରିବର୍ତ୍ତନ ହୋଇଥାଏ ଏବଂ ଯେଉଁ ସମୟରେ ଭଗବାନ ଶନିଦେବ ଅଧିକ କ୍ରୋଧିତ ହୋଇଥାନ୍ତି ଯେଉଁ ରାଶିର ବ୍ୟକ୍ତିମାନଙ୍କ ଉପରେ, ସେହି ରାଶିର ବ୍ୟକ୍ତିମାନଙ୍କ ଜୀବନ ଅତ୍ୟନ୍ତ ବର୍ବାଦ ହୋଇଯାଏ, ଯାହାକି ସେହି ସମୟରେ ଯେତେ ବି କଠିନ କାମ କରନ୍ତୁ ମଧ୍ୟ ସେହି କାମରେ ତାଙ୍କୁ କେବେ ବି ସଫଳ ଲାଭ ହୁଏ ନାହିଁ ଏବଂ ସେହି ସମୟରେ ଅତ୍ୟଧିକ ଦୁଃଖ ଯନ୍ତ୍ରଣା ମଧ୍ୟ ଭୋଗ କରନ୍ତି ଏବଂ ସେହି ସମୟରେ ଶରୀରକୁ ଯନ୍ତ୍ରଣା ପୀଡ଼ା ମଧ୍ୟ ହୁଏ ଏବଂ ଆର୍ଥିକ ସମସ୍ୟା ସେହି ରାଶିର ବ୍ୟକ୍ତିମାନଙ୍କ ଉପରେ ଲାଗି ରହିଥାଏ। ଏବଂ ସେହିପରି ଶନିଦେବ ଯେଉଁ ସମୟରେ ଭଲ ପରିସ୍ଥିତି ନେଇକି ଗତି କରିଥାନ୍ତି ଏବଂ ଯେଉଁ ରାଶି ଉପରେ ଭଲ ପରିସ୍ଥିତିରେ ଥାଆନ୍ତି, ସେହି ସମୟରେ ସେହି ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟ ବଦଳିଯାଏ, ଯାହାକି ଚମକିଯାଏ, ଯାହାକି ସେହି ସମୟରୁ ସେହି ରାଶିର ବ୍ୟକ୍ତିମାନେ ଯେକୌଣସି କାର୍ଯ୍ୟ କରନ୍ତି ତାହା ଅତ୍ୟନ୍ତ ସଫଳ ହୁଏ ଏବଂ ସେହି ସମୟରୁ ସେହି ରାଶିର ବ୍ୟକ୍ତିମାନଙ୍କର ଧନର କୌଣସି ସମସ୍ୟା ରୁହେ ନାହିଁ ଏବଂ ସବୁ କ୍ଷେତ୍ରରେ ଉନ୍ନତି କରନ୍ତି। ଏବଂ ସେହିପରି ଦର୍ଶକ ବନ୍ଧୁ, ଏବେ କିଛି ରାଶିର ବ୍ୟକ୍ତିମାନଙ୍କ ଉପରେ ଶନିଙ୍କର ବହୁତ ଶୁଭ କୃପା ବରସିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଏହି ସମୟରୁ ଶନିଦେବ କେଉଁ ରାଶି ଉପରେ ଅତ୍ୟନ୍ତ ଖୁସି ହେବା ପାଇଁ ଯାଉଛନ୍ତି, ଯାହାକି ଏହି 12 ଗୋଟି ରାଶିଙ୍କ ମଧ୍ୟରୁ ଏମିତି କେଉଁ ଭାଗ୍ୟଶାଳୀ ରାଶି ଅଛନ୍ତି ଯାହା ଭାଗ୍ୟ ଅତ୍ୟନ୍ତ ସୌଭାଗ୍ୟରେ ପରିଣତ ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ନିଶ୍ଚିତ ଦେଖନ୍ତୁ, ଯାହାକି ଆପଣମାନଙ୍କ ରାଶି ମଧ୍ୟ ଥାଇପାରେ। ତେବେ ଦର୍ଶକ ବନ୍ଧୁ, ସେହିପରି ଆପଣମାନେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସର୍ବପ୍ରଥମେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ, ଯାହାର କି ଏବେଠାରୁ ଭାଗ୍ୟରେ ବହୁତ ବଡ଼ ପରିବର୍ତ୍ତନ ହୋଇଯାଉଛି। ଯାହାକି ପ୍ରଥମ ରାଶି ହେଉଛନ୍ତି ମେଷ ରାଶି। ଏହି ମେଷ ରାଶିର ବ୍ୟକ୍ତିମାନଙ୍କ ଉପରେ ଭଗବାନ ଶନିଦେବଙ୍କର ଅପାର କୃପା ଦୃଷ୍ଟି ପ୍ରାପ୍ତି ହେବା ପାଇଁ ଯାଉଛି, ଯାହାକି ଏବେଠାରୁ ଏହି ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଖୁସିରେ ନିଜର ଜୀବନ ବିତାଇବା ପାଇଁକି ଯାଉଛନ୍ତି, ଯାହାକି ଏହି ସମୟରୁ ଶନିଦେବଙ୍କ କୃପାରୁ ଆପଣମାନଙ୍କର ସମସ୍ତ କାର୍ଯ୍ୟ ମଧ୍ୟ ପୂର୍ଣ୍ଣ ହେବା ପାଇଁ ଯାଉଛି। ଏବଂ ସେହିପରି ଆପଣମାନେ ଯଦି କୌଣସି ଚାକିରି କରିଥିଲେ, ସେହି ଚାକିରିର ପ୍ରମୋସନର ଯୋଗ ମଧ୍ୟ ବନୁଅଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ବେରୋଜଗାର ଥିଲେ, ଏବେଠାରୁ ନିଜର ମନପସନ୍ଦର ରୋଜଗାର ମଧ୍ୟ ମିଳିବା ପାଇଁ ଯାଉଛି, ଯାହାକି ଆପଣମାନେ ଯେକୌଣସି ଚାକିରି ଖୋଜୁଥିଲେ, ଆପଣଙ୍କ ମନପସନ୍ଦର ଚାକିରି କିମ୍ବା ଆପଣମାନେ ଯଦି କୌଣସି ବ୍ୟବସାୟ ମଧ୍ୟ କରିବା ପାଇଁ ଚାହୁଁଥିଲେ, ଅବଶ୍ୟ ଚେଷ୍ଟା କରନ୍ତୁ, ଆପଣମାନଙ୍କର ସେହି ବ୍ୟବସାୟ ଅତ୍ୟନ୍ତ ସଫଳ ହେବ ଏବଂ ଆପଣମାନଙ୍କୁ ସେହି ବ୍ୟବସାୟରୁ ବହୁତ ଲାଭ ମଧ୍ୟ ମିଳିବ। ଏବଂ ସେହିପରି ଭଗବାନ ଶନିଦେବଙ୍କ ଆଶୀର୍ବାଦ ଥିବାରୁ ଏବେଠାରୁ ଆପଣମାନଙ୍କର ଧନରେ ବହୁତ ବୃଦ୍ଧି ହେବା ପାଇଁକି ଯାଉଛି, ଯାହାଫଳରେ କି ଆପଣଙ୍କର ପୂର୍ବରୁ ଯେତେ ସବୁ ଆର୍ଥିକ ସମସ୍ୟା ଥିଲା ତାହା ଏବେଠାରୁ ଦୂର ହେବା ପାଇଁ ଯାଉଛି। ସେହିପରି ଆପଣମାନେ ଯଦି କାହାଠୁ କିଛି ଲୋନ୍, କରଜ ଧାର ନେଇଛନ୍ତି, ସେହା ବି ଏବେଠାରୁ ବହୁତ ସୁରୁଖୁରୁରେ ସୁଝି ଦେବା ପାଇଁ ଯାଉଛନ୍ତି। ସେହିପରି ଆପଣମାନଙ୍କର ଯଦି କୌଣସି କୋର୍ଟ କଚେରୀ ମାମଲା ମଧ୍ୟ ଥିଲା, ତାହା ବି ମଧ୍ୟ ଏବେଠାରୁ ବହୁତ ଭଲ ଭାବରେ ସୁରୁଖୁରୁରେ ହଟିବା ପାଇଁକି ଯାଉଅଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ଏବେଠାରୁ ସମାଜରେ ମାନ ସମ୍ମାନର ବୃଦ୍ଧି ହେବା ପାଇଁକି ଯାଉଛି, ଯାହାଦ୍ୱାରା କି ଆପଣମାନେ ଏହି ସମାଜରେ ବହୁତ ପ୍ରଶଂସିତ ହେବା ପାଇଁକି ଯାଉଛନ୍ତି, ଯାହାକି ଶନିଦେବଙ୍କ କୃପାରୁ ଆପଣମାନଙ୍କର ଆଗାମୀ ସମୟ ବହୁତ ଭଲ ସମୟ ହେବା ପାଇଁକି ଯାଉଅଛି। ଏବଂ ସେହିପରି ଯେଉଁମାନେ ସେୟାର ମାର୍କେଟରେ ଟଙ୍କା ବିନିଯୋଗ କରିବା ପାଇଁ ଚାହୁଁଥିଲେ, ନିଶ୍ଚିତ କରନ୍ତୁ। ଆପଣମାନଙ୍କର ଏହି ସମୟରୁ ବହୁତ ଶୁଭ ସମୟ ଆରମ୍ଭ ହୋଇଥିବାରୁ ଆପଣମାନଙ୍କର ସେୟାର ମାର୍କେଟରେ ବି ଆପଣମାନଙ୍କୁ ବହୁତ ଲାଭ ମଧ୍ୟ ମିଳିବ। ଏବଂ ସେହିପରି ଏହି ରାଶିର ବିଦ୍ୟାର୍ଥୀଙ୍କ ପାଇଁ ବି ବହୁତ ଉତ୍ତମ ସମୟ, ଯାହାକି ଆଗକୁ ଯେକୌଣସି ଏକ୍ଜାମ୍ ଆସିବ, ନିଶ୍ଚିତ ଭାବରେ ଆପଣମାନେ ସଫଳ ଲାଭ କରିବେ ଏବଂ ଏହି ସମୟରୁ ଆପଣମାନଙ୍କର ପାଠପଢ଼ାରେ ମଧ୍ୟ ବହୁତ ମନ ଲାଗିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଭଗବାନ ଶନିଦେବଙ୍କ କୃପାରୁ ଏହି ସମୟରୁ ଆପଣମାନଙ୍କ ପରିବାରକୁ ବହୁତ ଖୁସିର ସମୟ କାଟିବା ପାଇଁ ଯାଉଅଛନ୍ତି ଏବଂ ଆପଣମାନଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ସୁଖମୟ ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଲେଖିଦିଅନ୍ତୁ। ଭଗବାନ ଶନିଦେବଙ୍କର ଅପାର କୃପା ଦୃଷ୍ଟି ଏମିତି ଆପଣମାନଙ୍କ ଉପରେ ରହିଥାଉ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେହି ଦ୍ୱିତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛି ମିଥୁନ ରାଶି। ଏହି ମିଥୁନ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଏବେଠାରୁ ଆସିବାକୁ ଯାଉଛି ବହୁତ ବଡ଼ ପରିବର୍ତ୍ତନ, ଯାହାକି ଭଗବାନ ଶନିଦେବଙ୍କ କୃପାରୁ ଏବେଠାରୁ ଏହି ରାଶିର ବ୍ୟକ୍ତିମାନଙ୍କର ସମସ୍ତ ଦୁଃଖ, କଷ୍ଟ ଏବଂ ସମସ୍ୟା ଦୂର ହେବା ପାଇଁ ଯାଉଛି ଏବଂ ଏମାନଙ୍କ ଜୀବନକୁ ଆସିବାକୁ ଯାଉଛି ଅପାର ଧନ ସମ୍ପତ୍ତି ଏବଂ ସୁଖ, ଯାହାକି ଏମାନଙ୍କ ଭାଗ୍ୟକୁ ପରିବର୍ତ୍ତନ କରିଦେବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ପୂର୍ବରୁ ବେରୋଜଗାର ଥିଲେ, ଏପର୍ଯ୍ୟନ୍ତ କୌଣସି ଚାକିରି କିମ୍ବା କୌଣସି ବିଜନେସ୍ କରିପାରୁନଥିଲେ, ଆପଣମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆସିଯାଇଛି, ଯାହାକି ଆପଣଙ୍କ ମନପସନ୍ଦର ଚାକିରି ମଧ୍ୟ ମିଳିବାର ବହୁତ ବଡ଼ ଯୋଗ ବନୁଅଛି। ଏବଂ ଆପଣମାନେ ଯଦି ଚାହୁଁଛନ୍ତି କୌଣସି ନୂତନ ବିଜନେସ୍ କରିବା ପାଇଁକି, ଅତ୍ୟନ୍ତ ଶୀଘ୍ର କରନ୍ତୁ, ଯାହାକି ଆପଣମାନଙ୍କର ଏହି ବିଜନେସ୍ ଅତ୍ୟନ୍ତ ସଫଳ ହେବ ଏବଂ ଆପଣମାନଙ୍କୁ ଏହି ବିଜନେସ୍ରୁ ବହୁତ ଲାଭ ମଧ୍ୟ ମିଳିବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ସେୟାର ମାର୍କେଟରେ କୌଣସି ଟଙ୍କା ବିନିଯୋଗ କରିବା ପାଇଁ ଚାହୁଁଥିଲେ, କୌଣସି କାମ କରିବା ପାଇଁ ଚାହୁଁଥିଲେ, ନିଶ୍ଚିତ କରନ୍ତୁ। ଆପଣମାନଙ୍କର ଅତ୍ୟନ୍ତ ଶୁଭ ସମୟ, ଯାହାକି ଶନିଦେବଙ୍କର କୃପା ଥିବାରୁ ଆପଣମାନଙ୍କର ସେହି କାମରେ ବହୁତ ଲାଭ ମଧ୍ୟ ହେବ। ଏବଂ ଏହି ସମୟରୁ ଆପଣମାନେ ନିଜର ପାର୍ଟନର ସହିତ କୌଣସି ଏକ ବଡ଼ ବିଜନେସ୍ ମଧ୍ୟ କରିପାରନ୍ତି ଏବଂ ସେହି ବିଜନେସ୍ ବି ଆପଣମାନଙ୍କୁ ବହୁତ ଭଲ ଲାଭ ହେବ। ଏବଂ ସେହିପରି ଏହି ରାଶିର ଛାତ୍ରଛାତ୍ରୀଙ୍କ ପାଇଁ ବି ବହୁତ ଉତ୍ତମ ସମୟ, ଯାହାକି ଏବେଠାରୁ ଯେକୌଣସି ଏକ୍ଜାମ୍ ଦେବେ ତାହା ସଫଳ ଲାଭ କରିବେ ଏବଂ ଏହି ସମୟରୁ ଆପଣମାନଙ୍କର ପାଠପଢ଼ାରେ ବି ବହୁତ ମନ ଲାଗିବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଏବେଠାରୁ ବିଦେଶ ଯାତ୍ରାର ବି ଯୋଗ ବନୁଅଛି। ଯଦି ଆପଣମାନଙ୍କର କୌଣସି ବିଦେଶ ଯାତ୍ରାର ଅଫର୍ ମିଳିଛି କିମ୍ବା ଯିବା ପାଇଁକି ଚାହୁଁଛନ୍ତି, ନିଶ୍ଚିତ ଯାଆନ୍ତୁ, ଆପଣମାନଙ୍କର ସେହି ବିଦେଶ ଯାତ୍ରା ଅତ୍ୟନ୍ତ ଶୁଭ ରହିବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କୁ କେଉଁଆଡ଼ୁ ଅଚାନକ ଧନ ପ୍ରାପ୍ତିର ବି ଯୋଗ ରହିଛି ଏବଂ ସେହି ଧନ ଆପଣମାନଙ୍କ ଭାଗ୍ୟକୁ ବି ମଧ୍ୟ ବଦଳାଇ ଦେଇପାରେ। ଏବଂ ସେହିପରି ଆପଣମାନଙ୍କ ସନ୍ତାନ ଜନିତ ବି କୌଣସି ବଡ଼ ଖୁସି ଖବର ମଧ୍ୟ ମିଳିପାରେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, ତାହେଲେ କମେଣ୍ଟ ବକ୍ସରେ ଶ୍ରୟ ହୃଦୟରେ ଜୟ ଶନିଦେବ ଲେଖିଦିଅନ୍ତୁ, କାରଣ ଏହି ସମୟରେ ଭଗବାନ ଶନିଦେବ ଆପଣଙ୍କ ରାଶି ଉପରେ ଅତ୍ୟନ୍ତ ପ୍ରସନ୍ନ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ସେହି ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ତୃତୀୟ ରାଶି ହେଉଛନ୍ତି କୁମ୍ଭ ରାଶି, ଯାହାକି ଏହି କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ହେବାକୁ ଯାଉଛି ବହୁତ ବଡ଼ ପରିବର୍ତ୍ତନ, ଯାହାକି ଏହି ଶନିଦେବଙ୍କର ଏହି ବିଶେଷ ଆଶୀର୍ବାଦରୁ ଏମାନଙ୍କ ଭାଗ୍ୟରେ ହେବାକୁ ଯାଉଛି ଅତ୍ୟନ୍ତ ପରିବର୍ତ୍ତନ, ଯାହାକି ଏହି କୁମ୍ଭ ରାଶିର ବ୍ୟକ୍ତିମାନେ ଦୀର୍ଘ ଦିନ ହେଲାଣି ବହୁତ ଦୁଃଖ କଷ୍ଟ ଲାଗି ରହିଛି ଏମାନଙ୍କ ଜୀବନରେ, ଏବେଠାରୁ ଆସିଯାଇଛି ସୁଖର ସମୟ, ଯାହାକି ଯେଉଁ ସମୟରେ ଭଗବାନ ଶନିଦେବ ଯେଉଁ ରାଶି ଉପରେ ଖୁସି ଥାଆନ୍ତି, ସେହି ରାଶିର ବ୍ୟକ୍ତିମାନଙ୍କ ଜୀବନ ମଧ୍ୟ ବଦଳି ଯାଇଥାଏ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେତିକ ଆର୍ଥିକ ସମସ୍ୟା ଥିଲା, ଭାବି ନିଅନ୍ତୁ ଏବେଠାରୁ ଆପଣମାନଙ୍କର ସେହି ଆର୍ଥିକ ସମସ୍ୟା ସବୁ ଦୂର ହେବା ପାଇଁ ଯାଉଛି, ଯାହାକି ଆପଣମାନେ ଆଗକୁ ଯେକୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି ଅବଶ୍ୟ କରନ୍ତୁ, ଆପଣମାନଙ୍କର ସେହି କାର୍ଯ୍ୟ ସଫଳ ହେବ। ଏବଂ ସେହିପରି ଯେଉଁମାନେ ଦୀର୍ଘ ଦିନ ଧରିକି ବେରୋଜଗାର ବୁଲୁଥିଲେ, ଆପଣମାନଙ୍କ ପାଇଁକି ଆସିଯାଇଛି ସୁବର୍ଣ୍ଣ ସୁଯୋଗ। ଏହି ସମୟରେ ଆପଣମାନେ ଯେକୌଣସି ଚାକିରି ଖୋଜୁଥିଲେ ଆପଣଙ୍କ ମନ ମୁତାବକ ଚାକିରି ମଧ୍ୟ ମିଳିବା ପାଇଁ ଯାଉଛି। ସେହିପରି ଆପଣମାନେ କୌଣସି ବିଜନେସ୍ କରିବା ପାଇଁ ଚାହୁଁଥିଲେ ଅବଶ୍ୟ କରନ୍ତୁ, ଆପଣମାନଙ୍କର ସେହି ବିଜନେସ୍ ବି ସଫଳ ହେବ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ପୂର୍ବରୁ ଚାକିରି କରୁଥିଲେ, ସେମାନଙ୍କର ପ୍ରମୋସନର ବି ଯୋଗ ବନୁଅଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କୁ ଏବେଠାରୁ ବିଦେଶ ଯାତ୍ରାରେ ବି ବହୁତ ସମ୍ଭାବନା ରହିଛି, ଯାହାକି ଆପଣମାନେ କୌଣସି ଦୂର ସ୍ଥାନ ଭ୍ରମଣ କରିବା ପାଇଁକି ଯାଇପାରନ୍ତି। ଏବଂ ସେହିପରି ଯେଉଁମାନେ ନିଃସନ୍ତାନ ଥିଲେ, ଏବେଠାରୁ ବହୁତ ଶୁଭ ସମୟ ଆସିଯାଇଛି, ଯାହାକି ଆପଣମାନଙ୍କୁ ସନ୍ତାନ ପ୍ରାପ୍ତିର ବି ଯୋଗ ବନୁଅଛି, ଯାହାକି ଭଗବାନ ଶନିଦେବଙ୍କ କୃପାରୁ ଆପଣମାନଙ୍କର ସବୁ ଦୁଃଖ କଷ୍ଟ ଏବେଠାରୁ ଦୂର ହେବ ଏବଂ ଆପଣମାନଙ୍କ ପରିବାରରେ ଏବେଠାରୁ ବହୁତ ସୁଖ ସମୟ ଚାଲିବ ଏବଂ ସେହିପରି ଆପଣମାନଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ସୁଖମୟ ହେବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ପୂର୍ବରୁ ଯେତେ ସବୁ କାମ ଅଟକି ରହିଥିଲା, ସେହି କାମ ଏବେଠାରୁ ବହୁତ ସୁରୁଖୁରୁରେ ହେବା ପାଇଁ ଯାଉଛି। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ଯାହାକି ପୂର୍ବରୁ କୌଣସି କୋର୍ଟ କଚେରୀ ମାମଲା ମଧ୍ୟ ଲାଗିଥିଲା, ସେହି ମାମଲା ଏବେ ବହୁତ ସୁରୁଖୁରୁରେ ଠିକ୍ ହେବା ପାଇଁକି ଯାଉଅଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯାହାର କି ଦୀର୍ଘ ଦିନ ଧରିକି ବିବାହ ଖୋଜା ଯାଉଥିଲା, ଏପର୍ଯ୍ୟନ୍ତ ବିବାହ କୌଣସି ଜାଗାରେ ସ୍ଥିର ହେଉନଥିଲା, ଏବେଠାରୁ ଅତ୍ୟନ୍ତ ଶୁଭ ସମୟ ଆସିଯାଇଛି, ଯାହାକି ଆପଣମାନଙ୍କର ଆଗକୁ ବହୁତ ଭଲ ଜାଗାରେ ବିବାହ ସ୍ଥିର ହେବ ଏବଂ ଆପଣମାନଙ୍କୁ ନିଜର ମନପସନ୍ଦର ଜୀବନସାଥୀ ମଧ୍ୟ ମିଳିବ, ଯାହାକି ଆପଣମାନଙ୍କ ଉପରେ ଏବେଠାରୁ ଭଗବାନ ଶନିଦେବଙ୍କର ଅପାର କୃପା ଦୃଷ୍ଟି ରହିବାରୁ ଆପଣମାନଙ୍କର ସମସ୍ତ ସମସ୍ୟା ଏବେଠାରୁ ଦୂର ହେବା ପାଇଁ ଯାଉଛି, ଯାହାକି ଆଗାମୀ ସମୟ ଆପଣମାନଙ୍କ ପାଇଁକି ବହୁତ ସୁଖ ସମୟ ଆସୁଛି, ଯାହାକି ଆପଣଙ୍କର ଆଗାମୀ ସମୟରେ କୌଣସି ଧନଜନିତ ସମସ୍ୟା ରହିବ ନାହିଁ ଏବଂ ଆପଣମାନଙ୍କ ପରିବାରରେ ବହୁତ ସୁଖ ସମୟ କଟେଇବେ, ଯାହାକି ଏବେଠାରୁ ଆପଣମାନଙ୍କର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଯାଇଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, ତାହେଲେ ସହୃଦୟରେ ଜୟ ଶନିଦେବ ଲେଖିଦିଅନ୍ତୁ। ଭଗବାନ ଶନିଦେବ ଆପଣମାନଙ୍କ ଉପରେ ଏମିତି ଖୁସି ରହିଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛି ମୀନ ରାଶି। ଏହି ମୀନ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଆସିବାକୁ ଯାଉଛି ବହୁତ ବଡ଼ ପରିବର୍ତ୍ତନ, ଯାହାକି ଏମାନଙ୍କ ଭାଗ୍ୟ ଅତ୍ୟନ୍ତ ପରିବର୍ତ୍ତନ ହେବ ଏବଂ ସୌଭାଗ୍ୟରେ ପରିଣତ ହେବ, ଯାହାକି ଏହି ସମୟରୁ ଭଗବାନ ଶନିଦେବଙ୍କର ଅପାର କୃପା ଦୃଷ୍ଟି ରହିବା ପାଇଁ ଯାଉଛି। ଏବଂ ଯେଉଁ ସମୟରେ ଭଗବାନ ଶନିଦେବଙ୍କର କୃପା ରହିଥାଏ, ସେହି ସମୟରେ ଆପଣମାନଙ୍କର ସମସ୍ତ ବନ୍ଦ ଥିବା କାର୍ଯ୍ୟ ଚାଲୁ ହୁଏ ଏବଂ ଆପଣମାନଙ୍କର ନୂତନ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଥାଏ। ସେହିପରି ଦର୍ଶକ ବନ୍ଧୁ, ଆପଣମାନେ ଯଦି କୌଣସି ନୂତନ ଗୃହ କିମ୍ବା ଭୂମି କିଣିବା ପାଇଁ ଚାହୁଁଛନ୍ତି କିମ୍ବା ବାହନ କିଣିବା ପାଇଁ ଚାହୁଁଛନ୍ତି, ଅବଶ୍ୟ କିଣନ୍ତୁ। କାରଣ ଭଗବାନ ଶନିଦେବ ଯେତେବେଳେ ବି ଯେଉଁ ମନୁଷ୍ୟ ଉପରେ, ଯେଉଁ ରାଶି ଉପରେ ଖୁସି ଥାଆନ୍ତି, ସେତେବେଳେ ସେମାନଙ୍କୁ କିଛି ନୂତନ ଜିନିଷ ମଧ୍ୟ ପ୍ରଦାନ କରନ୍ତି। ତେଣୁ ଆପଣମାନେ ଯଦି କୌଣସି ନୂତନ ବଡ଼ ଜିନିଷ କିଣିବା ପାଇଁ ଚାହୁଁଥିଲେ, ଅବଶ୍ୟ କିଣନ୍ତୁ। ଭଗବାନ ଶନିଦେବଙ୍କର ଆଶୀର୍ବାଦ କୃପା ଆପଣମାନଙ୍କ ଉପରେ ଅଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ବେରୋଜଗାର ଥିଲେ, ଏବେଠାରୁ ବହୁତ ଶୁଭ ସମୟ ଆରମ୍ଭ ହୋଇଯାଇଛି। ଭଗବାନ ଶନିଦେବଙ୍କ କୃପାରୁ ଆପଣମାନେ ଯେକୌଣସି ଚାକିରି ଖୋଜୁଥିଲେ, ଆପଣମାନଙ୍କର ମନପସନ୍ଦର ଚାକିରି ମଧ୍ୟ ମିଳିବାର ବହୁତ ଭଲ ସମ୍ଭାବନା ଅଛି। ଏବଂ ଆପଣମାନେ ଯଦି ନୂତନ ବିଜନେସ୍ ବି କରିବା ପାଇଁ ଚାହୁଁଥିଲେ, ଅବଶ୍ୟ କରନ୍ତୁ। ସେହିପରି ଆପଣମାନେ ଯଦି ବିଦେଶରେ ଯାଇକି ପାଠ ପଢ଼ିବା ପାଇଁ ଚାହୁଁଥିଲେ କିମ୍ବା ଚାକିରି କରିବା ପାଇଁ ଚାହୁଁଥିଲେ, ଆପଣମାନଙ୍କର ମନସ୍କାମନା ନିଶ୍ଚିତ ଭଗବାନ ଶନିଦେବ ପୂରଣ କରିବେ। ଏହି ସମୟରୁ ଆପଣମାନଙ୍କର ବହୁତ ଶୁଭ ସମୟ ଆରମ୍ଭ ହୋଇଯାଇଛି। ଆପଣମାନଙ୍କୁ ବିଦେଶରେ ପାଠ ପଢ଼ିବା ପାଇଁ ଏବଂ ଚାକିରି କରିବା ପାଇଁକି ସୁଯୋଗ ମଧ୍ୟ ମିଳିପାରେ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ନିସନ୍ତାନ ଥିଲେ, ଏବେଠାରୁ ସନ୍ତାନ ପ୍ରାପ୍ତିର ବି ବହୁତ ବଡ଼ ଯୋଗ ବନୁଅଛି। ଏବଂ ସେହିପରି ଏହି ରାଶିର ବିଦ୍ୟାର୍ଥୀଙ୍କ ପାଇଁକି ବି ବହୁତ ଉତ୍ତମ ସମୟ, ଯାହାକି ଏହି ସମୟ ପରଠାରୁ ଆପଣମାନଙ୍କର ଆଗକୁ ଆସୁଥିବା ଯେକୌଣସି ଏକ୍ଜାମ୍ ଦେବେ, ତାହା କୃତ ଲାଭ କରିବେ। ଏବଂ ସେହିପରି ଏହି ସମୟରୁ ଆପଣମାନଙ୍କର ପାଠପଢ଼ାରେ ମଧ୍ୟ ବହୁତ ମନ ଲାଗିବ। ଏବଂ ସେହିପରି ଆପଣମାନେ ଯଦି କୌଣସି କମ୍ପିଟେଟିଭ୍ ପରୀକ୍ଷା ଦେବା ପାଇଁ ଚାହୁଁଥିଲେ, ତାହେଲେ ବି ସେହି ପରୀକ୍ଷାରେ ଆପଣମାନେ ଆଗକୁ ବହୁତ କୃତ ଲାଭ କରିବାର ବି ଯୋଗ ବନୁଛି। ଏବଂ ସେହିପରି ଆପଣମାନଙ୍କର ପ୍ରିଭିୟସରୁ ଯଦି କୌଣସି ଲୋନ୍ କରଜ ଅଛି, ତାହା ବି ମଧ୍ୟ ଆପଣମାନଙ୍କର ଶୁଭ ସମୟ ଆସିଯାଇଛି, ଯାହାକି ଆପଣମାନଙ୍କର ଧନର ବୃଦ୍ଧି କାରଣରୁ ଆପଣମାନେ ସେହି ଲୋନ୍ କରଜରୁ ମଧ୍ୟ ମୁକ୍ତି ପାଇବେ, ଯାହାକି ଏହି ସମୟରୁ ଆପଣମାନଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିଛି। ତେଣୁ ଆପଣମାନଙ୍କୁ ନିଶ୍ଚିତ ଭାବରେ କୌଣସି ଜାଗାରୁ ଗୋଟିଏ ବଡ଼ ଧନ ମଧ୍ୟ ମିଳିପାରେ, ଯାହାକି ଅଚାନକ ଆପଣମାନଙ୍କର ଯେମିତିକି ଲଟେରୀ ଉଠିପାରିବା ପରିକି ସେହିପରି ସମ୍ଭାବନା ରହିଛି, ଯାହାକି ଆପଣମାନଙ୍କର ଧନର ସମସ୍ତ ସମସ୍ୟା ଦୂର ହେବା ପାଇଁ ଯାଉଛି ଆଗକୁ ଏବଂ ଆପଣମାନଙ୍କର ଆଗାମୀ ସମୟ ବହୁତ ସୁଖମୟ ହେବ। ସେହିପରି ଆପଣମାନଙ୍କର ନିଜର ସନ୍ତାନମାନଙ୍କ ତରଫରୁ ବି କୌଣସି ଏକ ବଡ଼ ଖୁସି ଖବର ମଧ୍ୟ ପାଇପାରନ୍ତି, ଯାହାଫଳରେ କି ଆପଣମାନଙ୍କ ଜୀବନକୁ ବହୁତ ବଦଳାଇ ଦେବ, ଯାହାକି ସେହି ଖୁସି ଖବର ଆପଣଙ୍କ ପାଇଁକି ବହୁତ ମୂଲ୍ୟବାନ ଖବରଟି ହେଇଥିବ। ତେବେ ଦର୍ଶକ ବନ୍ଧୁ, ଏହି ମୂଲ୍ୟବାନ ସମୟକୁ ଆପଣମାନେ କେବେ ବି ହାତଛଡ଼ା କରନ୍ତୁ ନାହିଁ। ଏହି ସମୟରେ ଆପଣମାନେ ଏହିସବୁ ଶୁଭ କାର୍ଯ୍ୟକୁ ଆରମ୍ଭ କରିଦିଅନ୍ତୁ। ଯଦି ଆପଣମାନେ ଘର ବନେଇବାକୁ ଚାହୁଁଥିଲେ, ତାହେଲେ ଘର ବନାନ୍ତୁ। ଯଦି ଆପଣମାନେ କୌଣସି ନୂତନ ଭୂମି କିଣିବା ପାଇଁ ଚାହୁଁଥିଲେ, ଅବଶ୍ୟ କିଣନ୍ତୁ କିମ୍ବା ଗାଡ଼ି କିଣିବା ପାଇଁ ଚାହୁଁଥିଲେ, ନିଶ୍ଚିତ କିଣନ୍ତୁ, କାରଣ ଶନିଦେବ ଏହି ସମୟରେ ଆପଣଙ୍କ ରାଶି ଉପରେ ଅତ୍ୟନ୍ତ ଖୁସି ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ରାଶିଙ୍କ ମଧ୍ୟରୁ ଆପଣମାନଙ୍କର ଯେକୌଣସି ରାଶି ହେଇଥାଉ, କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଲେଖିଦିଅନ୍ତୁ, ଯାହାକି ଭଗବାନ ଶନିଦେବ ଆପଣମାନଙ୍କ ଉପରେ ଏମିତି ଖୁସି ରହିଥାନ୍ତୁ ଏବଂ ଆପଣଙ୍କ ଜୀବନକୁ ଏମିତି ଖୁସିମୟ କରିଥାନ୍ତୁ ଏବଂ ଆପଣମାନଙ୍କ ଜୀବନରୁ ସମସ୍ତ ସମସ୍ୟା ମଧ୍ୟ ଦୂର କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ।